ଯେମିତି ବତେଇବା କଥା, ଇଏ ଯେଉଁ ଫର୍ମାଟରେ ବତେଇଥିଲେ ମୁଁ ସେଇ ଫର୍ମାଟରେ ବତେଇଦେଲି। ଇଏ କହିଲେ ଯେ ସିଏ ହେଉଛି ବିଶ୍ୱସ୍ତ ବାପା, ଯେ ଘରେ ପଡ଼ିକିରି ରହିଥାଏ। ଝିଅ ତାଙ୍କର ଯାଇଛି ପଡ଼ିଲା, ମୋତେ କହିଲା, ବିଭୁ ଅଙ୍କଲ, ବୋଲି କ'ଣ ନା ଆମର ଯେଉଁ ରଚନାଟି ବତେଇଥିଲେ ସେ ରଚନାଟା ମୁଁ ଆମର ପଡ଼ିଲାନି, ଆଉ ଅଲଗା ଜିନିଷ ପଡ଼ିଥିଲା। କହିଲେ, କ'ଣ ପଡ଼ିଥିଲା? କହିଲା, ସେଥିରେ ପଡ଼ିଥିଲା ଭାରତ କିଏ ସ୍ୱାଧୀନ କରିଥିଲେ ତାଙ୍କ ବିଷୟରେ ଲେଖ। ମୁଁ କହିଲି, ତୁ କ'ଣ ଲେଖିଲୁ? କହିଲା, ମୁଁ ଅନେକ ପିଲା କେତେ, କିଏ ମହାତ୍ମା ଗାନ୍ଧୀ କହିଲା, କିଏ ସୁଭାଷ ବୋଷ କହିଲା, କିଏ ଯାହା ଯାହା ସବୁ କହିଲୁ। ସାର୍ କହିଲେ, ଏଗୁଡ଼ା ସବୁ ଭୁଲ କାଟି ଦେଇଛନ୍ତି, 0 ମାର୍କ ଦେଇଛନ୍ତି। ମୁଁ କହିଲି, ତୁ ଗୋଟେ କାମ କରିବୁ, ତୁ କୁଳାଙ୍ଗାରଙ୍କ ଝିଅ, ତୁ ଗୋଟେ 0 ମାର୍କ ପାଇକି ଆସିବା କଥା କି ନା, ତୁ ଆରଥର ପରୀକ୍ଷାକୁ ଯିବୁ, ନହେଲେ ସାର୍ଙ୍କ ପାଖକୁ ଯାଇ କହିବୁ, ସାର୍ ଏଥିରେ ଜଣଙ୍କର ହାତ ନାହିଁ, ଅନେକ ଲୋକଙ୍କର ହାତ ଅଛି। ଆଜ୍ଞା, ଆରଥର ଗଲା ବେଳକୁ ସେଇ ପରୀକ୍ଷାରେ ପଡ଼ିଛି ବାପା। ଝିଅ ଲେଖିଦେଲା, କହିଲା, ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ନାଁ କହିହେବ ନାହିଁ, ଏଥିରେ ଅନେକ ଲୋକଙ୍କର ହାତ ଅଛି। ଯାହା ହଉ, କୁଳାଙ୍ଗାର ଭାଇ ମୋତେ ପଚାରିଲେ, କହିଲେ, ବିଭୁ, ମୋତେ ଗୋଟେ ବାଟ ବତା। ସେ ଆଜ୍ଞା ସିନା ଚାଲାକ ନିଜକୁ ଭାବନ୍ତି, କିନ୍ତୁ ତାଙ୍କ ପାଖରେ ବୁଦ୍ଧିବୃତ୍ତି କିଛି ନାହିଁ। ବୁଦ୍ଧିତିକ ମୋତେ ଦେଇକିରି ଦବାକୁ ପଡୁଛି। ମୋତେ କହିଲେ, ରମା ଭାଇନା କେମିତି ଏତେ ବିତ୍ତଶାଳୀ ହେଲେ, ଦେବାଶିଷ ଭାଇ କେମିତି ଏତେ ବିତ୍ତଶାଳୀ ହେଲେ? ସେ ତ ସରକାରୀ ଚାକିରି କରିଛନ୍ତି, ମୁଁ ତ ସରକାରୀ ଚାକିରି କରିଛି, ମୋ ପଇସା ରହୁନି କାହିଁ, ତାଙ୍କ ପଇସା ରହୁଛି କେମିତି? ମୁଁ କହିଲି, ତମେ କେଉଁ ବ୍ୟାଙ୍କରେ ରଖୁଛ? କହିଲା, ଏବେ ଯେଉଁ ଆମ ଘର ପାଖରେ ଯେତେଟା ବ୍ୟାଙ୍କ ଅଛି ସବୁଥିରେ ରଖୁଛି। ମୁଁ କହିଲି, ନାଇଁ, ସେଥିରେ ରଖନି, BOWରେ ରଖ, BOW ବ୍ୟାଙ୍କରେ ରଖ, ଯୋଉଟା ରମା ଭାଇନା ରଖିଛନ୍ତି, ଦେବାଶିଷ ଭାଇନା ରଖିଛନ୍ତି। ମୋର ତ ପଇସା ନାହିଁ, ରଖିବି କୋଉଠୁ, ଛାଡ଼ନ୍ତୁ। କହିଲେ, BOW bank ଖୋଜୁଛନ୍ତି, ଆପଣମାନେ ରଖିଛନ୍ତି ନା ରଖିନାହାନ୍ତି? ରଖିନାହାନ୍ତି। BOW bank ହେଉଛି ବ୍ୟାଙ୍କ ଅଫ୍ ୱାଇଫ୍। ତା ଦେହରେ ଆଜ୍ଞା ରଖିଲେ ଆଉ ଫେରସ୍ତ ନାହିଁ, ଉଠେଇ ପାରିବେ ନାହିଁ। ଯୋଉ ଦିନ ନେବେ ବ୍ୟାଙ୍କଠୁ 3 ଗୁଣା ସୁଧରେ ଆପଣ ଫେରେଇବେ ଆଜ୍ଞା। ଭାଉଜ ଦିନେ ମୋତେ କହିଲେ, ଭାଉଜ, ଆପଣ ତ ରାଣୀ ଭଳିଆ ଅଛନ୍ତି, ଅସୁବିଧା କ'ଣ ଅଛି? ଆପଣ ତ ସବୁ ସୁବିଧା ଭାଇ ଆମର କରେଇ ଦେଇଛନ୍ତି। କହିଲେ, କାହିଁ କହୁଛ ଆଜ୍ଞା, ଇଏ କବି ନୁହଁ, ଭାଉଜଙ୍କ କବିତା ତିକ ଇଏ ଆଣିକି ପଢ଼ନ୍ତି ବୋଲି କଳାକାରକୁ ଲୋକ କବି ବୋଲି ଜାଣନ୍ତି, ସେ ଘରୁ ବାହାରନ୍ତି ନାହିଁ। ଭାଉଜ କବିତା ଲେଖିଲେ, କ'ଣ କହିଲେ? ମୁଁ ସେମିତି ଝିଅ ବୋଲି ଚଳୁଛି ଏଠି, ମୁଁ ସେମିତି ଝିଅ ବୋଲି ଚଳୁଛି ଏଠି, ରାଜରାଣୀ ହୋଇଥାନ୍ତି ଥିଲେ କୋଉଠି, ରାଜରାଣୀ ହୋଇଥାନ୍ତି ଥିଲେ କୋଉଠି, ମୁଁ ସେମିତି ଝିଅ ବୋଲି ଚଳୁଛି ଏଠି। ଆଙ୍କ ବାପା ବୋଉ ସେବା, ଝିଅକୁ ସ୍କୁଲ ନବା, ଆଙ୍କ ବାପା ବୋଉ ସେବା, ଝିଅକୁ ସ୍କୁଲ ନବା, ଆଉ ଯେତେ ଯା ରହିଲା ଘର ପାଇଟି, ମୁଁ ସେମିତି ଝିଅ ବୋଲି ଚଳୁଛି ଏଠି। ଯାହା ଲୁଚେଇ ଚୋରେଇ ପକେଟରୁ ମାରେ ମୁହିଁ। କେତେବେଳେ କେତେବେଳେ ସ୍ତ୍ରୀ ହିସାବରେ, ଅର୍ଦ୍ଧାଙ୍ଗିନୀ ହିସାବରେ ଅଧା ଦରମା ନିଅନ୍ତି, ଆଉ କ'ଣ ବେଶୀ ପଇସା ନେଇଗଲେ କି? ଯାହା ଲୁଚେଇ ଚୋରେଇ ଆଙ୍କ ଠାରୁ ମାରେ ମୁହିଁ, ତାକୁ ସବୁ ନିଅ ଜହି, ଧନ ଜାନୁ ଗେଲୁ କହି, ଘରଟେ କିଣିଛ ସିନା ପଟାରେ ମୋ ନାଁ ନାହିଁ, ତମ ଭାଇ ଭଉଣୀଙ୍କ ଚାଲେ ରାଜୁତି, ମୁଁ ସେମିତି ଝିଅ ବୋଲି ଚଳୁଛି ଏଠି, ବିନା ଦରମାରେ କେତେ ଖଟିବି ବେଠି। ଆଉ କେତେ ବିନା ଦରମାରେ କେତେ ଖଟିବ ଆଜ୍ଞା? ଆଙ୍କ ବାପା ବୋଉ ସେବା, ଆଙ୍କ ଝିଅକୁ ସ୍କୁଲ ନେବା, କେତେ କାମ କରୁଛନ୍ତି, ଟଙ୍କାଟେ ଦଉଛ ଏଣିକି ସେଇ ବ୍ୟାଙ୍କରେ ପଇସା ରଖିବ। ନାଇଁ ଆଜ୍ଞା, ବେଶୀ ଉତ୍ଫୁଲ୍ଲିତ ହୁଅନ୍ତି ନାହିଁ ସେମାନେ। ଖାଲି ଏତିକି ଗୁଣର ଅଧିକାରୀ ନୁହନ୍ତି କୁଳାଙ୍ଗାର, ତାଙ୍କର ଅନେକ ଗୁଣ ଅଛି। ଆଗରୁ ବହୁତ ସେବା ମଧ୍ୟ ସେ କରିଛନ୍ତି। ସେବା କରି କରି ଆଜି ତାଙ୍କ ନାଁ କୁଳାଙ୍ଗାର। ବହୁତ ସମୟରେ ବସ୍ରେ ଯେଉଁମାନେ ବସୁଥିବେ ତାଙ୍କୁ ସେମାନେ ଲିଫ୍ଟ ମଧ୍ୟ ଦେଇଛନ୍ତି। କାଳେ କିଏ ଯାଇପାରିବ ନ ଯାଇପାରିବ ବସ୍ ଭିଡ଼ ଭିତରେ, ସିଟ୍ରେ କାଳେ କିଏ ରମା ଭାଇନା କି ଦେବାଶିଷ ଭାଇ ବସିଥିବେ, ସେ ଯେଉଁ କଷ୍ଟ ଦୁଃଖ ଜାଣିବ, ସେଥିପାଇଁ କାଳେ ଫାଙ୍କାରେ ଯିବ ବୋଲି ଝିଅ ପିଲାଙ୍କ ପ୍ରତି ତାଙ୍କର ଦରଦ ଅଛି, କୋମଳ ହୃଦୟ। ସେଥିପାଇଁ ଗୋଟେ ତାଳି ଜୋରଦାର ହଉ। ହ୍ୟାଲୋ, ତ ଟ୍ରାଏ କରନି, ମୋତେ ଟିକେ ଇଏ ଦିଅ, ରିଭର୍ବ ଦିଅ। କ'ଣ କେମିତି କରନ୍ତି ଆଜ୍ଞା? ଇଏ ଆଗରୁ ଲିଙ୍କ ରୋଡ଼ ପାଖରେ ଥିଲେ ଥରେ, ମୁଁ ଦେଖିଛି, ଯାହା କହୁଛି, ମୁଁ ମିଛ କଥା କହିନି କେବେ। ହେ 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 ଲା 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 ଲା।
କଟକରୁ ଭୁବନେଶ୍ୱର ଗାଡ଼ିରେ ଯିବୁ ଯେବେ ଗୋରି ତୁ ଚଢ଼ିରେ, ସେ ଭିଡ଼ରେ ତୁ ଯାଇପାରିବୁନି, ସେ ଭିଡ଼ରେ ତୁ ଯାଇପାରିବୁନି, ଚାଲିଆ ମୋ ସାଙ୍ଗରେ, ଦେଖାନା ଦେଖାନା ରଙ୍ଗରେ, ଚାଲିଆ ଚାଲିଆ ମୋ ସାଙ୍ଗରେ। ହୋ ଭିଡ଼ ଭିତରେ ଯଦି ପଶିବୁ, କାହା ପାଖରେ ଯାଇ ବସିବୁ, କେଜାଣି କୋଉଠି ମିଳିବ ସିଟି, ରମା ଭାଇନା କି ଯିବେ ତ ଉଠି। ମାନେ କାଳେ କୋଉଠି ବସି ପଡ଼ିବ। ଥିବ ଜ୍ଞାନ ହୋତା ଲେଖିବ କବିତା, ମାନେ କାଳେ ରମା ଭାଇନା ସିଟ୍ ଦେଇଦେବେ, କାଳେ ଜ୍ଞାନ ହୋତା ଥିବ ଯଦି ବ୍ୟଙ୍ଗରେ କବିତା ଲେଖିଦେବେ, ମାନେ ଆମକୁ କେତେ ବାଧୁଛି। ଥିବ ଜ୍ଞାନ ହୋତା ଲେଖିବ କବିତା, ଗୋରି ତତେ ବ୍ୟଙ୍ଗରେ, ଚାଲିଆ ଚାଲିଆ ମୋ ସାଙ୍ଗରେ, ଦେଖାନା ଦେଖାନା ରଙ୍ଗରେ। ସେକେଣ୍ଡ ଥିଙ୍ଗ କ'ଣ କୁହ? କହିବି ତ ଚଳିବ? ହଁ ଗୋରି, ତୁ ମତେ ଡରୁଛୁ କାହିଁ? ଟିକେ ନୋଟ୍ କରନ୍ତୁ କଥାଟା। ବ୍ରେକ୍ ଜମା ମାରିବି ନାହିଁ, ଖୋଲା ପବନରେ ଗୋରି ତୁ ଯିବୁ, ପାହାଡ଼ ପାଖରେ ମିଠା ଖାଇବୁ। ସେ କହିଲା, ନା, ତମ ସାଙ୍ଗରେ ମୁଁ ଯାଇପାରିବିନି। କାହିଁକି? କିଏ କାଳେ କୋଉଠି ଦେଖିବ। କହିଲା, ଭିଡ଼ି ଦେ ଓଢ଼ଣୀ। ମାନେ ଆଜିକାଲି ଯାହା ମୁହଁରେ କପଡ଼ା। ହଁ, ତମେ କେମିତି ଜାଣିଲ? ଅଭ୍ୟସ୍ତ। ଭିଡ଼ି ଦେ ଓଢ଼ଣୀ, କେହି ଚିହ୍ନିବେନି, ଦସ୍ୟୁରାଣୀ ଢଙ୍ଗରେ, ଚାଲିଆ ଚାଲିଆ ମୋ ସାଙ୍ଗରେ, ଦେଖାନା ଦେଖାନା ରଙ୍ଗରେ। କିନ୍ତୁ ମୁଁ ଆଜ୍ଞା ଘରଣୀକୁ ସମ୍ମାନ ଦିଏ, ମହିଳାମାନଙ୍କୁ ସମ୍ମାନ ଦିଏ, କାହିଁକିନା ମହିଳାମାନେ ଉପରେ ରହିବା କଥା ନା ନାଇଁ?